ଆଜି ଗୁରୁମା ଆମକୁ ରତ୍ନ ଆଉ ମଣି ବିଷୟରେ କହିଲେ। ଦେବଯାନୀ କହିଲା ତାକୁ ନାଗମଣି ଦରକାର, ଦାମକୁ ପାରସମଣି, ଆଉ ଶମ୍ଭୁ କହିଲା ତାକୁ ତୋର କୌସ୍ତୁଭମଣି ସବୁଠୁ ପ୍ରିୟ ଅଟେ।
ଏ ସବୁ ମଣି ବହୁତ ପ୍ରଭାବଶାଳୀ ବଳରାମ।
ହଁ, ଟୁକ୍ ଟୁକ୍, ପାଣିରୁ ବାହାରକୁ ଆ, ନହେଲେ ଦେହ ଖରାପ ହବ। ଯଦି ତତେ କୌଣସି ମଣି ଦରକାର ଅଛି, ତେବେ କୋଉ ମଣି ଦରକାର ହବ?
ନା ବାବା ନା, ମୋର କିଛି ମଣି ଦରକାର ନାହିଁ। ଥରେ ତ ମୋ ଉପରେ ମଣି ଚୋରୀର କଳଙ୍କ ଲାଗି ସାରିଛି।
କଣ? ତୋ ଉପରେ ଚୋରି କରିବାର କଳଙ୍କ?
ହଁ, ସ୍ୟମନ୍ତକ ମଣି ଚୋରୀର କଳଙ୍କ।
ଦ୍ୱାରିକାଧୀଶ, ଆପଣ ହିଁ ମୋ ଭାଇକୁ ମାରିଛନ୍ତି ଆଉ ମୋ ସ୍ୟମନ୍ତକ ମଣି ଚୋରି କରିଛନ୍ତି।
ପ୍ରିୟ ସତ୍ରାଜିତ, ମୁଁ ଏମିତି କିଛି ବି କରିନି, କିନ୍ତୁ ମୁଁ ତୁମକୁ କଥା ଦେଉଛି, ମୁଁ ନିର୍ଦ୍ଦୋଷ ହେବାର ପ୍ରମାଣ ନିଶ୍ଚୟ ତମକୁ ଦେବି।
ସେଥିପାଇଁ ମୁଁ ମଣିଠାରୁ ଦୂରରେ ରୁହେ।